ସମୁଦ୍ର ଭିତରେ ଖେଳାଇଥିଲେ ଆତଙ୍କରାଜ। ବନ୍ଧୁକ ମୁନରେ ବନ ବିଭାଗ ଆଖିରେ ଧୂଳି ଦେଇ ଆଠ ଆଠ ଜଣ ମତ୍ସ୍ୟଜୀବୀଙ୍କୁ ଧରି ଖସି ପଳାଇଥିଲେ। ହେଲେ ବେଶୀ ସମୟ ଲୁଚି ରହିପାରିଲେନି। ଗୋଟିଏ ଦିନ ଭିତରେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କଲା ପୋଲିସ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟରେ ବାବୁବାଲିର ଗଭୀର ସମୁଦ୍ରରେ ବନ ବିଭାଗ ଉପରକୁ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ଟ୍ରଲର ମାଲିକଙ୍କ ସମେତ ବନ ବିଭାଗ କବ୍ଜାରୁ ଛଡ଼ାଇ ନେଇଥିବା ଆଠ ଜଣ ମତ୍ସ୍ୟଜୀବୀଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ପୋଲିସ କାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରିଛି। ତେବେ ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଗତକାଲି ଟ୍ରଲର ମାଲିକ ଗିରଫ ହୋଇଥିବା ବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଖବର ମୁତାବିକ, ବିରଳ ଅଲିଭ୍ ରିଡଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ନଜରରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଗହିରୀମଥା ସମୁଦ୍ର ଉପକୂଳ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳଠାରୁ 20 ନଟିକାଲ ମାଇଲ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ମାଛ ଧରିବାକୁ ବାରଣ କରାଯାଇଛି। ମାତ୍ର ସବୁ ନିୟମକୁ ଉଲ୍ଲଂଘନ କରି ଗତ ରବିବାର ଗହିରୀମଥା ବାବୁବାଲିଠାରେ ବେଆଇନ ଭାବେ ଟ୍ରଲରରେ ମାଛ ମାରୁଥିବା ବେଳେ ଟ୍ରଲର ସହିତ ନଅ ଜଣ ମତ୍ସ୍ୟଜୀବୀଙ୍କୁ କାବୁ କରିଥିଲା ବନ ବିଭାଗ। ପାଟ୍ରୋଲିଂ ଟିମ୍ ଜବର ଟ୍ରଲରକୁ ଧରି କୂଳକୁ ଫେରୁଥିବା ବେଳେ ଛଅଟି ଟ୍ରଲରରେ ମାଛ ମାଫିଆ ଏକଜୁଟ ହୋଇ ବନ ବିଭାଗ ଟିମ୍କୁ ଆକ୍ରମଣ କରିଥିଲେ। ସମୁଦ୍ରରେ ଗୁଳି ଫୁଟାଇ ଆଠ ମତ୍ସ୍ୟଜୀବୀଙ୍କୁ ବନ କର୍ମଚାରୀଙ୍କଠାରୁ ଛଡ଼ାଇ ନେଇଥିଲେ। ହେଲେ ଏଭଳି ଦାଦାଗିରି ଦେଖାଇବା ପଡ଼ିଲା ମହଙ୍ଗା। କିଛି ଘଣ୍ଟା ଭିତରେ ସମସ୍ତଙ୍କୁ କାବୁ କରିନେଲା ପୋଲିସ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।